ଗ୍ରାମ ପଞ୍ଚାୟତର କୁହିକା ମହାଗିରି ହାଇସ୍କୁଲଠାରେ ସମ୍ବାଦ ପରିବାର ଓ ରାଜିଙ୍ଗ ଷ୍ଟାର ୟୁଥ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରର ମୁଖ୍ୟ ଲକ୍ଷ୍ୟ ଥିଲା କି ରକ୍ତଦାନ ମହଦାନ। ଏହି ରକ୍ତଦାନ କରିବା ଓ ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ସମ୍ବାଦର ପ୍ରତିନିଧି ମନୋଜ କୁମାର ନାୟକ ଓ କ୍ଲବର କର୍ମକର୍ତ୍ତାମାନଙ୍କ ସହଯୋଗରେ 14 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହା ଜନମଙ୍ଗଳ କାମରେ ଆସିବ ବୋଲି ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।